କାଲିଠୁ ଦିଲ୍ଲୀରେ G20 Mahakumbh. ଆସି ପହଞ୍ଚୁଛନ୍ତି ବିଶ୍ୱର ପ୍ରମୁଖ ଦେଶର ରାଷ୍ଟ୍ରମୁଖ୍ୟ। ଆସିଲେ ଆର୍ଜେଣ୍ଟିନା ରାଷ୍ଟ୍ରପତି, ଆଜି ସନ୍ଧ୍ୟାରେ ଆସିବେ ଆମେରିକା ରାଷ୍ଟ୍ରପତି। ମୋଦିଙ୍କ ସହ ଦ୍ୱିପାକ୍ଷିକ ବୈଠକ, ଅପରାହ୍ନରେ ଆସିବେ ଜାପାନ ପିଏମ୍। ବିଶ୍ୱ ଦେଖିବ ଭାରତର ଆତିଥେୟତା। ରାଷ୍ଟ୍ର ନେତାଙ୍କୁ ଚାନ୍ଦି, ସୁନା ଛାଉଣି ପାତ୍ରରେ ପରସାଯିବ ଖାଦ୍ୟ। ନାମୀଦାମୀ ହୋଟେଲରେ ରହିବେ ବିଭିନ୍ନ ଦେଶର ପ୍ରତିନିଧି। ବିଶ୍ୱ ନେତାଙ୍କ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ସୁରକ୍ଷା ପାଇଁ ରାଫେଲ ଏବଂ ସୁଖୋଇ ମୁତୟନ। G20 ଶିଖର ସମ୍ମିଳନୀକୁ ଆସୁଥିବା ବିଶ୍ୱ ନେତାଙ୍କୁ ସମ୍ବଲପୁରୀ ନୃତ୍ୟର ତାଳେ ତାଳେ କରାଯାଉଛି ସ୍ୱାଗତ। ନାଚିଲେ IMF MD। କାଲି ମରିସସ୍ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସମାନ ଢଙ୍ଗରେ କରାଯାଇଥିଲା ସ୍ୱାଗତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଲେ ଟ୍ୱିଟ୍। ଉପରମୁଣ୍ଡରେ ପ୍ରବଳ ବର୍ଷା ଫଳରେ ଫୁଲୁଛି ଜଳକା ନଦୀ। ବାଲେଶ୍ୱର ମଥାନୀଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ପାଣି। ତଳିଆ ଅଞ୍ଚଳର ଅନେକ ଚାଷ ଜମିରେ ପାଣି ପଶିଲାଣି। 13ଟି ପଞ୍ଚାୟତର 20ରୁ ଅଧିକ ଗାଁ ପ୍ରଭାବିତ ହେବା ଆଶଙ୍କା। ଆଜିଠାରୁ କମିବ ବର୍ଷା, 12ରୁ ପୁଣି ବଢ଼ିବ। ଧୀରେ ଧୀରେ ଦୁର୍ବଳ ହେଉଛି ଲଘୁଚାପ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ପ୍ରବଳ ବର୍ଷା। 12ରେ ପୁଣି ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। କଡ଼ାକଡ଼ି ହେବ ସେଣ୍ଟ୍ରାଲ ମୋଟର ଭେହିକଲ ରୁଲ୍। ପରିବହନ ଗାଡ଼ିରେ ଲାଗିବ ଲୋକେସନ ଟ୍ରାକିଂ ସିଷ୍ଟମ ସହ ପ୍ୟାନିକ୍ ବଟନ। ରାଜ୍ୟ ପରିବହନ ବିଭାଗ ଜାରି କଲା ବିଜ୍ଞପ୍ତି। ଜଙ୍ଗଲ ଭିତରେ ମାଓବାଦୀ ନାଚୁଥିବାର ଭିଡିଓ ଭାଇରାଲ। ଛତିଶଗଡ଼ର କୌଣସି ମାଓ କ୍ୟାମ୍ପରୁ ଆସିଲା ଭିଡିଓ। ବନ୍ଧୁକ ଧରି ନାଚୁଛନ୍ତି ମାଓ ନେତା।